ଏକ ଦନ୍ତା ହାତୀର ମୃତ୍ୟୁ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ଜଙ୍ଗଲ ଜୀବଜନ୍ତୁ ଓ ହାତୀ ଅସୁରକ୍ଷିତ। ଜଙ୍ଗଲ, ପଞ୍ଚାୟତ ରାଜ ଓ ସୂଚନା ପ୍ରସାରଣ ମନ୍ତ୍ରୀଙ୍କ ଜିଲ୍ଲା ହେଉଛି ବୌଦ୍ଧ। ଆଉ ତାଙ୍କ ଜିଲ୍ଲାର ବାରମ୍ବାର ହାତୀ ମୃତ୍ୟୁ ହେଉଛି କାହିଁକି? କିଛି ଦିନ ତଳେ ବଘିଆପଡ଼ା ଅଞ୍ଚଳରେ ଦୁଇ ଗୋଟି ଦନ୍ତା ହାତୀଙ୍କ ମୃତ୍ୟୁ ହୋଇଥିଲା। ତାର କିଛି ବର୍ଷ ପୂର୍ବେ ଖୁଣ୍ଟିଗରା ପଞ୍ଚାୟତର ଗୋଛାପଡ଼ା ଗ୍ରାମର ସୁନାଦେଇ ପାହାଡ଼ରେ ଏକ ହାତୀର ମୃତ୍ୟୁ ହୋଇଥିଲା। ତା ପରେ ପରେ ଡଙ୍ଗାପଲା ଜଙ୍ଗଲରେ ଏକ ହାତୀ ମୃତ୍ୟୁ ହୋଇଥିଲା। ତେବେ ବାରମ୍ବାର ହାତୀ ମୃତ୍ୟୁର ପଛର କାରଣ କ'ଣ, ଏହାକୁ ନେଇ ଏବେ ନାନା ପ୍ରଶ୍ନ। ଆଜି ବୌଦ୍ଧ ଜିଲ୍ଲା ବୌଦ୍ଧ ବନଖଣ୍ଡ କଣ୍ଟାମାଳ ବନାଞ୍ଚଳର ବୋରଗାଁ ବନପାଳଙ୍କ ଫରେଷ୍ଟ ଏରିଆ ଘୁଚାଙ୍ଗି ଗ୍ରାମଠାରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶ ଆସି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ସେହି ସ୍ଥାନରେ 11 କେଭି ତାର ମାତ୍ର 9 ଫୁଟ ଉଚ୍ଚତାରେ ଯାଇଛି। ହାତୀଟି ଜମିର ହିଡ଼ଟିକୁ ଡେଉଁଥିବା ବେଳେ ହାତୀର ପିଠି ତାରରେ ଲାଗିଥିବା ବେଳେ ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ କିଭଳି ଓ କେଉଁ ପରିସ୍ଥିତିରେ ହାତୀଟିର ମୃତ୍ୟୁ ହୋଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି।